ସ୍ଥାନୀୟ ଟାଉନ ହଲଠାରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରବିନ୍ଦ ନେତାମ ଯୋଗଦେଇ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଅନେକ ବ୍ୟକ୍ତି ଓ ସରକାର କେବଳ କଥା କୁହନ୍ତି, କିନ୍ତୁ କରନ୍ତି ନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଦଣ୍ଡକାରଣ୍ୟ କେନ୍ଦ୍ରଶାସିତ ରାଜ୍ୟ ହେଲେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଆରକୁର ପୂର୍ବତନ ବିଧାୟକ ସେଠୀ ଗଙ୍ଗାଧର ସ୍ୱାମୀ ପ୍ରକାଶ କରିଛନ୍ତି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସବୁବେଳେ ଅଣଦେଖା କରୁଛନ୍ତି। ତେଣୁ ସମସ୍ତେ ଏକଜୁଟ ହୋଇ ଦାବି ଉପସ୍ଥାପନା କରିବାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ନେତାମ ପ୍ରକାଶ କରିଥିଲେ। ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ପ୍ରକାଶ କରିଛନ୍ତି, ସରକାର ସବୁବେଳେ ଅଞ୍ଚଳର ବିକାଶ ନିମନ୍ତେ ଅଣଦେଖା କରୁଥିବାରୁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ପ୍ରଥମ ସାଧାରଣ ପରିଷଦ ବୈଠକରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଅଞ୍ଚଳରୁ ଅନେକ ବ୍ୟକ୍ତି ଆସିଥିଲେ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦକୁ ସାଧାରଣ ପରିଷଦ ବୈଠକରେ ଗୃହୀତ କରାଯାଇଥିବା ପୂର୍ବତନ ସାଂସଦ ଶ୍ରୀ ପାଙ୍ଗି କହିଛନ୍ତି। ମାଲକାନଗିରି ଜିଲ୍ଲା ନିମନ୍ତେ ଡକ୍ଟର କାମରାଜ କୱାସି ସଭାପତି ଭାବେ ମନୋନୀତ କରାଯାଇଥିଲା ବେଳେ ବିଶାଖାପାଟଣା ଜିଲ୍ଲା ନିମନ୍ତେ ମାଣିକମ ସମାରେଡ୍ଡି ସଭାପତି ଭାବେ ମନୋନୀତ ହୋଇଥିବା ସେ ସୂଚନା ଦେବା ସହ ଆସନ୍ତା ଦିନରେ ଅନ୍ୟ ଜିଲ୍ଲା ନିମନ୍ତେ ସଭାପତି ଚୟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
इसका कोई अंत नहीं है। और मेरा अपना एक्सपीरियंस है कि इस देश में ट्राइबल एरिया के बारे में लोग कहते बहुत हैं, करते नहीं हैं ईमानदारी से। सबसे बड़ी दिक्कत ये है, अगर सरकार में बैठे लोग ईमानदारी से करते तो आज हमारी स्थिति वो नहीं होती। यहाँ ये कहने के लिए हम नहीं आते, कहीं ना कहीं है, दिल में है, इसलिए कहने आए हैं। तो देखेंगे, ये तो शुरू। हाँ, आगे।
ସେ ମତେ ଫୋନ କଲା ପରେ ମୁଁ ଜାଣିଲି ଯେ this is an exclusive statement। ଯାହା ହଉ, ସେ ଆସିଛି, ମାନେ ଏତିକି ଶୁଣିକି ସେ ଆସିଛନ୍ତି। ଏ ଯେମିତି ଦେଶ ସ୍ୱାଧୀନ ପାଇଁ ମହାତ୍ମା ଗାନ୍ଧୀଙ୍କ ସହିତ ସେମାନେ ଝାସ ଦେଲେ କେବଳ ମାଟି ପାଇଁ, ଆଜି ମୁଁ କେବଳ ମାଟି ପାଇଁ ଏ ମିଟିଂ। ଏଠି କୌଣସି ପାର୍ଟି କିଛି ନାହିଁ। ଏଠି କଂଗ୍ରେସ ଟୋଟାଲି ନନ୍ ପାର୍ଟି। ଆକୁ ଯିଏ ବିରୋଧ କଲା ସେ ବି ମରିବ, ସେ କୋଉ ପାର୍ଟିରେ ହଉ କି କୋଉ।
ଯୋଉ ବୈଠକଟା ହେଇଥିଲା, ଏଥିରେ କ'ଣ ସବୁ ଆଲୋଚନା ହେଇଥିଲା ଆଉ ଆଗକୁ ଆଗାମୀ ଦିନରେ ବିକାଶ ପରିଷଦଟା କ'ଣ, ରେଜିଷ୍ଟ୍ରେସନ କେବେ ହେବ ଆଉ ପରିଷଦରେ କିଏ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ସବୁ ହେଲେ ଘୋଷିତ ହେଇଛି କି ନାହିଁ, ଏ ବିଷୟରେ ଟିକେ ଆପଣ କହିବେ।
ଏଇଟା ଦ୍ୱିତୀୟ ଆମର ଜେନେରାଲ ବଡି, ମାନେ ଏଇଟା ହେଉଛି ପ୍ରଥମ ଜେନେରାଲ ବଡି ମିଟିଂ। ଆଜି 4 ତାରିଖ ଦିନ ଯାହା ଆମର ପାସ୍ କରିଥିଲୁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ, ତାକୁ ଆଜି ଆପ୍ରୁଭାଲ ଦିଆହେଲା ଏବଂ ଏହାପରେ ଆମର ରେଜିଷ୍ଟ୍ରେସନ ପାଇଁ ପଠାଯିବ। ସେଥିପାଇଁ ଆଜି ଯାହା ସବୁ ଦାବି ବି ରହିଛି, ତାକୁ ମଧ୍ୟ ଆଜି ସର୍ବସମ୍ମତି କ୍ରମେ ଗୃହୀତ କରାଗଲା ଜେନେରାଲ ବଡି ମିଟିଂରେ। ଏବଂ ଆଉ କିଛି ଆଜି ଦୁଇଟି ଜିଲ୍ଲାର ମଧ୍ୟ ଫାଇନାଲ କରାଗଲା, ମାଲକାନଗିରି ଆଉ ବିଶାଖାପାଟଣା ଡିଷ୍ଟ୍ରିକ୍ଟର ଜିଲ୍ଲା ସଭାପତି ବଛା ହେଇଛି। ତାହିଁରେ ମାଲକାନଗିରି ପାଇଁ ଡକ୍ଟର କାମରାଜ କବାସୀ ଆଉ ବିଶାଖାପାଟଣା ପାଇଁ ହେଉଛନ୍ତି ମାଣିକମ ସମାରେଡ୍ଡି, ସେ ରହିଲେ ବିଶାଖାପାଟଣା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ଆଉ ବାକି ଅନ୍ୟ ଡିଷ୍ଟ୍ରିକ୍ଟ ଯାହା ବଛା ହେଇନି, ବଛା ହେବ ଆସ୍ତେ ଆସ୍ତେ।
ହେଲା ବୈଠକରେ କ'ଣ ସବୁ ଆଲୋକପାତ ହେଲା, କ'ଣ ସବୁ ପ୍ରଚାର ହେଲା, ପ୍ରସାର ହେଲା, ଟିକେ ବିଷୟରେ କହିଦେବେ।
ଦେଖନ୍ତୁ, ଆମର 2018 ମସିହାରେ ଆମେ କୋଟିଆରେ ଗୋଟେ ସଂଗଠନ କରିଥିଲୁ, କୋଟିଆ ସଂଗଠନ। ସେଇଥିରେ ଦଳମତ ନିର୍ବିଶେଷରେ ସବୁ ଦଳର ଲୋକମାନେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବର୍ତ୍ତମାନର ଚାରିଟି ଜିଲ୍ଲାର ନେତାମାନେ ଯାଇଥିଲେ, କୋଟିଆରେ ଆଲୋଚନା କରିଥିଲେ ଏବଂ ସେଠି ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ପ୍ରଥମେ ମାଟି ତାପରେ ପାର୍ଟି। ସେଇଟା ଟିକେ ସମୟକ୍ରମେ ଟିକେ ଲୋକମାନେ ଭୁଲି ଯାଇଥିଲେ। ତାର ଗୋଟେ ଏକ୍ସଟେନସନ୍ ଏଇଟା ବର୍ତ୍ତମାନ ଯେଉଁ କରାଯାଉଛି ଆମର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ଏ ହେଉଛି ଆମ ଅଞ୍ଚଳକୁ ଯେଉଁ ଅଣଦେଖା କରୁଛନ୍ତି, ଆମେ ଯେତେ ପାର୍ଟି କଲେ ବି ଆମକୁ ଅଣଦେଖା କରୁଛନ୍ତି, ତାକୁ ପାର୍ଟି କରିବା ପାଇଁ ଗୋଟେ ଫୋରମ୍ ଦରକାର। ଏ ଗୋଟେ ବିଗର ଫୋରମ୍ ହେଲା। ଆଉ ଏଥିରେ ଗୋଟେ ବଡ଼ କଥା ହେଲା ଯେ ଆମର ଆନ୍ଧ୍ରପ୍ରଦେଶରୁ ଆମ ଭାଇମାନେ ଆସିଲେ, ଚିନ୍ତାପାଲି ପଟୁ, ଆରକୁ ଭ୍ୟାଲି ପଟୁ, ଏପଟୁ ସବୁ ଯେମିତି ଆମର ସେ ଲୋକମାନେ ଆସିଲେ ଏବଂ ଛତିଶଗଡ଼ରୁ ଆମର ଶ୍ରୀଯୁକ୍ତ ଅରବିନ୍ଦ ନେତା ମହୋଦୟ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ବି ଆସିଥିଲେ ଏବଂ ସେ ବି କହିଲେ ଯେ ଏଇଟା ନୂଆ କଥା କିଛି ନୁହଁ, ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଓଡ଼ିଶା ସରକାର ବି ଆକୁ ନେଗ୍ଲେକ୍ଟ କରିବେ।
ଛତିଶଗଡ଼ ସରକାର ବି ତାଙ୍କର ସେ ଅଞ୍ଚଳକୁ ନେଗ୍ଲେକ୍ଟ କରୁଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ବି ତାଙ୍କର ବି ନେଗ୍ଲେକ୍ଟ କରୁଛନ୍ତି। ଆପଣମାନେ ଏକଜୁଟ ହେଇକି ଯଦି ନ ଲଢ଼ିବେ, ସବୁ ସରକାର ଆପଣମାନଙ୍କୁ ଏମିତି ଅଣଦେଖା ହିଁ କରିବେ, ଆପଣମାନଙ୍କ ଦାବି ପୂରଣ ହେବ ନାହିଁ। ତେଣୁ ଆମେ ଗୋଟେ ଫୋରମ୍ ପାଇଛୁ, ସମସ୍ତେ ମିଳିମିଶି କରୁଛୁ। ମୁଁ ତ ଭାବୁଛି ଆଜିର ଏଇ ସମାବେଶ ପରେ ଆମର ସମ୍ପୃକ୍ତ ସରକାର, ବିଶେଷ କରି ଆମ ଓଡ଼ିଶା ସରକାର ଟିକେ ଚେତିବେ ଏବଂ ଚିନ୍ତା କରିବେ ଯେ ଲୋକମାନେ ଯାହା କହୁଛନ୍ତି ବୋଧେ ତାଙ୍କ କଥାରେ କିଛି ଯଥାର୍ଥତା ଅଛି। ଆମେ ତାଙ୍କର ଦାବି କ'ଣ ଶୁଣିବା ଏବଂ ଯେତେ ଦୂର ପାରିବା ତାର ସମାଧାନ ପାଇଁ ଚେଷ୍ଟା କରିବା।
सर, आपका परिचय दीजिए।
जो मेरा ମୋର ନାମ ସେଠୀ ଗଙ୍ଗାଧର ସ୍ୱାମୀ, ହରକୁଭ୍ୟାଲି ଆଦିବାସୀ। ଏବେ ଆମର ଜୟରାମ ପାଙ୍ଗି ବାବୁ ଏଠି ଗୋଟିଏ ଆଦିବାସୀ ସେପାରେଟ ଦଣ୍ଡକାରଣ୍ୟ ଷ୍ଟେଟ୍ ବନାଇବାକେ ସବୁ ଆଦିବାସୀ ମାନକେ ବସାଇ କରି କଥା ବୋଲି ଆମକେ ଫୋନ୍ କରିଅଛେ। ଆମେ ପଲାୟସ କରି ତମର ମିଡ଼ିଆ ଉପରେ ଆମେ ବସି ଆସୁ। ଆରେ ତମେ ଖାଇ ପଚାର ପଚାର, ଆମେ କହିବି
ଆଜ୍ଞା, ଆଜି ଯୋଉ ବୈଠକଟା ହେଇଥିଲା, କ'ଣ ଆଜି ଯୋଉ ବୈଠକରେ ହେଇଥିଲା, କ'ଣ କ'ଣ ଆପଣଙ୍କ ଆଗାମୀ ଦିନରେ ଅଛି?
ନା ଆଜ୍ଞା। ମୁଇଁ ଗୋଟେ କଥା କହୁଛି, ଗୋଟେ କଥା ଏକା କହୁଛି। କାଇଟା ବୋଲେ ଆମର ଆଦିବାସୀ ମନର ଜମିନ, ଆମର ଆଦିବାସୀ ମାନେ ପାନି, ଆମର ଆଦିବାସୀ ଗୋସୁ, ଆମର ଆଦିବାସୀ ଭୂମି ବେଡା ଆମର ସର୍ତ୍ତେ ଖାଇ ପକାଇଥିଲା ତମେ। ଏବେ ଆମେ କାଇଟା ବୋଲେ ଏବେ ଆମର ବଡ଼ ଲୋକେ ମନ ଉଠିଲା, ଉପରେ ଉଠିଲା। କାଇଟା ବୋଲେ ଆଦିବାସୀ ତ ଆମର ପୁରା ଆମର ଆଦିବାସୀ ବେଟି ବେଟି ବିକି ବିକି ଖାଇ ପକାଇଲା, ଡରାଇ କରି ପୋଲିସ ମାନକେ ଆଣି କରି ଏ ନେକ୍ସଲାଇଟ୍ ବୋଲି ଏଟା ବୋଲି ସେଟା ବୋଲି ଡରାଇ କରି ଖାଇଦେଲା।
କିଏ କିଏ ଖାଇଲା?
କେ ଖାଇଦେଲା? ତମର ବଡ଼ ବଡ଼ ନାୟକ ମାନ, ବଡ଼ ବଡ଼ ରାଜା ମାନ, ବଡ଼ ବଡ଼ ବଡ଼ା ବାବୁ ମାନ ଖାଇ ପକାଇଲା। ଏବେ ଆସିକରି ଆମର ପିଲାମାନେ ଲେଖି ଫାଡ଼ି କରି ଏବେ ଆମର ଜମିନ ଜଙ୍ଗଲ, ଆମର ବେଡ଼ା, ଆମର ଭୂମି ଆମେ ବୋଲେ ଆମକୁ ଆଗକୁ ରହିବାରୁ ଆମେ ଖାଇବାର ଆମର ବେଡ଼ା ଆମକୁ କ'ଣ ଏଇଟା ଡରାଇବାକେ ବୋଲି ଏବେ ସବୁ ଲୋକ ଗୋଟିକ ହେଇଥିଲା, ଗୋଟି ପଞ୍ଚାୟତ କରି ଏବେ ରଘୁରାମ ଜୟରାମ ପାଙ୍ଗି ବାବୁର ନାୟକତ୍ୱରେ ତାଙ୍କର ନେତୃତ୍ୱ ଆମେ ସବୁ ଲୋକ ଫାଇଟ୍ କରବାକ ଅଛି। ଆମର ପାଳନ ଆମେ କରବୁ। ଆମକେ ଗୋଟେ ସେପାରେଟ୍ ଷ୍ଟେଟ୍ ଦେବାର ଅଛି, ଜଙ୍ଗଲ ଏ ଦଣ୍ଡକାରଣ୍ୟ ଷ୍ଟେଟ୍ ଦେବାର ଅଛି, ଏ ଆଟାମାନ ପାୱାର ଦେବାର ଅଛି। ଆମର ଲୋକ ଆମକେ ପରିପାଳନ କଲେ ଆମକେ ଭଲ ରହିସି। ଦେଖ, ଏତେ ଦିନ ହେଲା ଆମକେ ଇଣ୍ଡିପେଣ୍ଡେଣ୍ଟ ଆସିକରି 75 ବର୍ଷ ହେଲା। ଏବେ ଆମକେ କୋନ ଗୁଡ଼ାକେ ରୋଡ ନାହିଁ, କୋନ ଗୁଡ଼ାକେ ଗୋଟେ ସ୍କୁଲ ନାହିଁ, ପଢ଼ବାକେ ସ୍କୁଲ ନାହିଁ। ଆମେ ଯାଇକରି ଏନେ ତେନେ ପଢ଼ବ, ଆମେ ମ୍ୟାଲେରିଆ ଡାନେରିଆ ଏତିକି ଯେମିତି ମରି ଯାଇଥିଲୁ। କୋନ ସରକାର ଦେଖେ ନାହିଁ ଆମକେ। ଆମେ ମରିଗଲେ ସେ ମାଇନିଂ ବିକି ଖାଇବାକେ, ସେ ପାନି ବିକି ଖାଇବାକେ, ସେ କରେଣ୍ଟ ବିକି ଖାଇବାକେ ଦେଖିଥିଲା। ଏ ରାଜା ମନ ଏ ବକ୍ସାଇଟ୍ ଯାଉ ଖୁଣି କରି ବିକି ବିକି ସେ ଲୋକ ଲାଖିପାତ ହୋଇଯିବାଇ। ଆମେ ମାଗି ମାଗି ଖାଇକରି ଆମେ ମ୍ୟାଲେରିଆ ଏ ଜୋର ସେ ଜୋର ସେ ମରିଯିବାର ହୋଇଥିଲା। ତାର ପାଇଁ ସେ ଆଜି ଭଲ ମିଟିଂ କରଲା। ଏ ଛତିଶଗଡ଼ ଆର୍ ଓଡ଼ିଶା ଆର୍ ଆନ୍ଧ୍ରା ଏ ସବୁ ପିଲା ଆମର ଆଦିବାସୀ ମାନେ ମିଶିକରି ଗୋଟିକେ ଦଣ୍ଡକାରଣ୍ୟ ଷ୍ଟେଟ୍ ଦେଲେ ଆମର ଲୋକ ଆମକେ ମୁଖ୍ୟମନ୍ତ୍ରୀ ହୋଇସି, ଆମର ଲୋକ ଆମକେ ମନ୍ତ୍ରୀ ହୋଇସି, ଆମର ଲୋକ ଆମକେ ପାଳନ କରସି। ଆମର ପାଳନ ଆମେ କରଲେ ସ୍ୱୟଂ ପାଳନ, ଆମର ପାଳନ ଆମେ କରଲେ ଭଲ ରହିସି। ଆମର ପେଇ ଆମେ ରାନ୍ଧି ଖାଇଲେ ଭଲ ରହିସି। ବିନ୍ ଲୋକ ଦେଲାଟା ଆମକେ ଖାଇଟା ସେଟା ଖାଇ ଟେଷ୍ଟ ରହିସି କହନି। ତାର ପାଇଁ ସେ ବହୁତ ଲେଟ୍ ହେଇଗଲା। କେବେ ହେଲେ ଆମେ ଯାଉଁ କରବାର ବହୁତ ଲେଟ୍ ହେଇଗଲା। ଇଏ ଲେଟ୍କେ ଆମେ କୋଡ଼େକୁ ବାଧା ପଡ଼ୁଥିଲୁ। ତାର ପାଇଁ ସେ ତମର ଇଏ ନ୍ୟୁଜ୍ ଟିକେ ଭଲ କରି ଦେଖାଅ ଆଜ୍ଞା। ଏମିତି ସାନ ସାନ ଦେଖାଇବାର ନାହିଁ। ତୁଇ ଆଦିବାସୀ ଲୋକେ ଏତେ ଏତେ ନଚି ଯାଏ ସବୁ ଆଦିବାସୀର ଦନ ସର୍ତ୍ତେ ଲୋକ ଖାଇ ପକାଇ ଅଛି ତୁ। ଏ କରେଣ୍ଟ ମିଶା ଆମର ଆଦିବାସୀ ଝୁପଡ଼ିକେ ଦେବାର ନାହିଁ। ଏବେ ଦେଖ, ତମେ ସେ ଦେଖିଲା ସୁଇତି ଜଲାପୁଟ ଅଛି, ସେ ପଛେ ମାଛକୋଣ୍ଡ ଅଛି, ତାପରେ ଓରକିଲ ଅଛି, ତାପରେ ବାଲମିଲା ଅଛି, ତାର ପାଖରେ ଚିତ୍ରାକୋଟ ଅଛି, ତା ପାଖରେ ସିଲେର ଅଛି, ତାରପରେ ପଲୁର ଅଛି, ଡଗର ଅଛି। ସର୍ତ୍ତେ କରେଣ୍ଟ ଆମର ଆଦିବାସୀଟା। ତମକେ ଲାଇଟ୍ ଭଲଟା ଜଲିଥିଲା, ଆମକେ ଲାଇଟ୍ ନାଇଁ, ଖାଇଟା ନାଇଁ, କିଛି ନାଇଁ ଆମକେ। ସେ ଭିତରେ ଅନ୍ଧାରରେ ମରି ଯାଇଥିଲୁ ଆମେ।
କାଇଟା ଦାବି କଲ?
କାଇଁ କରବ ଏବେ? ଦେଖୁ ଦେଖ, ଏବେ ଆମକେ ସେପାରେଟ୍ ଷ୍ଟେଟ୍ ଦେଲେ ଆମର କରେଣ୍ଟ ଆମକୁ ତମକୁ କରେଣ୍ଟ ଦେବୁ ନାଇଁ କେଦା? ଆମର ଗୁଡ଼ାକ ଆମେ ଫାଷ୍ଟ କରେଣ୍ଟ ଫାଷ୍ଟ ପ୍ରିଫରେନ୍ସ ଦେବୁ। ଆମେ ରୋଡ ପକାଇବା, ତମେ ଡାବୁ ଦେଇକରି ଗେଲେ ତମେ କରେଣ୍ଟ ଦେବୁ।
କାଇଁ ବିଚାର କଲାନି ଆଜି?
ଆଜି କାଇଁ ବିଚାର ବୋଲେ ସେ ଆମର ଜୟରାମ ପାଙ୍ଗିର ନେତୃତ୍ୱ ଆମେ ଫାଇଟ୍ କରବାକେ, ଆମକେ ସେପାରେଟ୍ ଗୋଟେ ଷ୍ଟେଟ୍ ବନାଇବାକେ ଆମେ ଖୁସି କରବୁ ବୋଲି ତି ଯାଇକରି ଖାତା ଓଲମୁ। ତମେ ମିଶା ଦେଖି ଆସୁଛୁ ଆର୍ ଦେଖି କରି ମକେ ପଚାରିଲୁ ସେ କେମତାର ଲଢ଼ାଇ। ତୋର ନାମ କାଇଁ ନାମ?
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।